ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଫେସବୁକ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମାଛର ଗୋଟେ ଖଟା ମିଠା ରେସିପି ଆପଣମାନଙ୍କୁ ସେୟାର କରି। ଆମର ଦକ୍ଷିଣ ଓଡ଼ିଶା ମାନେ ଆମର ବ୍ରହ୍ମପୁରର ପୁରା ଫେମସ୍ ଖଟା ମିଠା ବା ଆମ୍ବିଳ ନାମରେ ସେଇଟା ପରିଚିତ। ମୁଁ ରୋଷେଇ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କମ୍ ସମୟ ଭିତରେ ବଢ଼ିଆ ଚଟାପଟ ଆଇଟମ୍, ସମସ୍ତଙ୍କୁ ରୁଚି ଲାଗିବ, ପିଲାଠୁ ବଡ଼ ସମସ୍ତଙ୍କୁ। ଯେଉଁମାନେ କରିନାହାନ୍ତି, ଖାଇନାହାନ୍ତି, ନିଶ୍ଚିତ ଭାବରେ ଖାଇବେ।
ଆମେ ଏବେ ଖଇଙ୍ଗା ମାଛର ଆମ୍ବିଳ ରେଡ଼ି କରିନେବା।
ଏଇ ଭିଡ଼ିଓଟି ଦେଖିଲା ମାତ୍ରେ ନିଶ୍ଚିତ ଭାବରେ କରିକିରି ଖାଇବାକୁ ଇଚ୍ଛା ମନ ବଳେଇବ।
ଆମର ଗୋଟେ ଖଇଙ୍ଗା ମାଛ ଆସିଛି। ଖଇଙ୍ଗା ମାଛର ମୁଁ ଲାଞ୍ଜ ମୁଣ୍ଡ ଆଉ ଗୋଟେ ପିସ୍ଟି ନେଇଛି। ଏଇଥିରେ ମାନେ ଆମ୍ବିଳ ପାଇଁ ଆମେ ତେନ୍ତୁଳି ପକାଇ ଆମ୍ବିଳ କରିବା। ଏଇଥିରେ ଲୁଣ, ହଳଦୀ ଆଉ ଲେମ୍ବୁ ଦେଇକି ମ୍ୟାରିନେଟ୍ କରି ରଖିନେଇଛି। ଆଉ ଗୋଟେ ଅଧଘଣ୍ଟା ପୂର୍ବରୁ ମୁଁ ରଖିନେଇଛି। ତା ପାଇଁ ଫାଷ୍ଟ ଆମେ ତେନ୍ତୁଳି ବତୁରେଇବା, ରେଡ଼ି କରିନେବା। ଆମର ବ୍ରହ୍ମପୁର ପଟେ ଆମ୍ବିଳଟା ଭଲ ଭାବରେ ବନାଯାଏ। ଆଉ ଦେଖିବା, ମୁଁ ବନେଇବାକୁ ଚେଷ୍ଟା କରି। ଏଇଟା ଫାଷ୍ଟ ଟାଇମ୍ ବନାଉଛି, ଆପଣଙ୍କୁ ସେୟାର କରି କେମିତି ଲାଗୁଛି ଭିଡ଼ିଓଟି ଦେଖିବେ। ଦେଖିକି କମେଣ୍ଟ ଲାଷ୍ଟରେ କହିବେ। ମୋର ଫୁଲ୍ ଭିଡ଼ିଓଟି ଦେଖିବ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଲାଞ୍ଜ ମୁଣ୍ଡ 5 ପିସ୍ ହେବ ନେଇଛି, ଆଉ ଗୋଟେ ପିସ୍ଟି ନେଇଛି। ଆଉ ଏଇଥିରୁ ମୁଁ ତେନ୍ତୁଳି ଦେଖନ୍ତୁ, 2 ଫୁଟ ହେବ ମୁଁ ଭିଜେଇକି ରଖିଛି 10-15 ମିନିଟ୍ ହେଲା। ଆମେ ଆମର ଏବେ ନେକ୍ସଟ ପ୍ରୋସେସଟା ଆରମ୍ଭ କରିବା। ଚାଲନ୍ତୁ ଯିବା। ଏଇଟା ଆମର ବତୁରେଇକି ରଖିଦେଇଛି। ତାପରେ ଆମେ ରେଡ଼ି କରିଦେବା। ଆମର କରେଇ ଗରମ ହେଇଗଲା। ତାପରେ ଆମେ ସୋରିଷ ତେଲ ଦେଉଛେ। ଆକୁ ଭଲ ଭାବରେ ପୁରା ଆମେ କରେଇଟାକୁ ପଜେଇ ଦେବା। ଯେତେ ପଜେଇଲେ ଆମେ ମାଛଟା ସେତେ ଭଲ ଭାବରେ ବାହାରିବ। ଆମେ ଭଲ ଭାବରେ କରେଇ ଆମର ଭଲ ଭାବରେ ହେଇଗଲା, ତେଲ ତାତିଗଲାଣି। ଆମେ ମାଛଟା ପକାଇବା। ଆମର ବି ହେଇଗଲାଣି। ଆଉ ଗୋଟେ ପଟ ଆମେ ଓଲଟେଇ ଦେବା। ଆମର ଦୁଇ କରୟା ହେଇଗଲା। ମୁଁ ମାଛ ବାହାର କରିଦେଇଛି। ଆମର ସେମ୍ କରେଇରେ, ସେଇ କରେଇରେ ହିଁ ଭଜା ହେଇସାରିଲା ପରେ ଆମେ ନେଇଯିବା ଛୁଙ୍କ ଦେବା ପାଇଁ। ମେନ୍ ହେଉଛି ଆମର ଶୁଖିଲା ଲଙ୍କା ଦୁଇଟା ଦେଲେ ଆଉ ପଞ୍ଚ ଫୁଟଣ ଟିକେ ଦେଲେ, କିଛି ପିଆଜ ଦେଲେ, ଆମର ଭୃସଙ୍ଗ ପତ୍ର ରହିଯାଇଥିଲା, ଟିକେ ଭୃସଙ୍ଗ ପତ୍ର ଦେଇଦେଲେ। ଏଟାକୁ ଆମର ଭଲ ଭାବରେ ପାଚିବାକୁ ଦେବା। ପିଆଜ ପାଚିଗଲା, ଆମର ଭୃସଙ୍ଗ ପତ୍ର କିଛି ଦେଇଦେଲେ। ଆମର ଯେଉଁ ଥଣ୍ଡା ଦିନର ନା ଆମ୍ବିଳର ପାଗଟା ନା ମସ୍ତ ଲାଗିବ। ଗରମ ଭାତକୁ ଆମ୍ବିଳ ବଢ଼ିଆ ଲାଗିବ। ଆଉ ତାପରେ ଯେଉଁ ଖଇଙ୍ଗା ମାଛର ବି କମ୍ବିନେସନଟା ଭଲ ରହୁଛି ଆମ୍ବିଳ ପାଇଁ। ତାପରେ ଆମର ଅଦାର ରସୁଣର ଗୋଟେ ପେଷ୍ଟ ସ୍ପୁନ୍ ବି ଦେଲେ। ତାକୁ ଟିକେ ଆମର ସ୍ମେଲଟା ଗଲା ପର୍ଯ୍ୟନ୍ତ ଭାଜିବା। ସେଇ ସାଥିରେ ଆମର ପିଆଜ ପେଷ୍ଟ, ଟିକେ ଝୋଳଟା ବହଳିଆ ଆସିବା ପାଇଁ ଗୋଟେ ପିଆଜର ପେଷ୍ଟ କରିକି ଆମେ ନେଇଗଲେ। ଆମର ହଳଦୀ ଗୁଣ୍ଡ ଆଉ ରେଡ଼୍ ଲଙ୍କା ଚିଲି ଟିକେ ନେଇଗଲେ। ତାପରେ ଗୋଟେ ହିଙ୍ଗୁ ଆମେ ଖଣ୍ଡେ ନେଇଗଲେ। ଏଇଥିରୁ ଆମେ କ'ଣ କରିବା, ଟିକେ ମସଲାଟାକୁ ଆମେ ଫ୍ରାଏ କରିନେବା। ମୁଁ ଆଗୁଆ ବତୁରେଇଥିଲି, ଆପଣଙ୍କୁ କହିଥିଲି, ଟିକେ ଯେଉଁ ତେନ୍ତୁଳି ମଣ୍ଡଟାକୁ ମୁଁ ମନ୍ଥିକିରି ତାର ଜୁସ୍ ବାହାର କରିଦେଇଛି। ଏଇଟାର ଆମର ର ସ୍ମେଲ୍ ଗଲା ଉତାରୁ ଆମେ ଦେବା। ମୋର ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଅଳ୍ପ ଟିକେ ଆମର ପାଣି ଦେବା। ଏଇଟା ହେଉଛି ତେନ୍ତୁଳି ପାଣି ଆଗା। ଆମର ମସଲାଟା ଖାଇଗଲା। ଦେଖନ୍ତୁ, ମୁଁ ଏଇଥିରେ ତେନ୍ତୁଳିର ଯେଉଁ ରସଟା ବାହାର କରିଥିଲି, ସେଇଟାକୁ ଆମେ ଦେଇଦେବା। ଯାହାକୁ ଯେତିକି ଆଉ ଭିତରେ ଆମର ଯଦି କିଛି ଖଦା ଖଦା ଥିବ, ତାକୁ ଆମେ ବାହାର କରିଦେବା। ଆଉ ଟିକେ ତେନ୍ତୁଳିକି ଆମେ ପାଣି ଦେଇକିରି ଦେଇଦେବା। ଆଉ ଥରେ ବି ଚିମ୍ପୁଡ଼ିକି ଥରେ ଦୁଇଥର ଆମେ ଚିମ୍ପୁଡ଼ିଟା ବାହାର କରିଦେବା। ହେଇଗଲା ଆମର। ଟିକେ ପାଣି ଦେବା। ଆପଣମାନଙ୍କ ହିସାବରେ ଜୁସ୍ ଯେତିକି କରିପାରିବେ। ଦେଖନ୍ତୁ, ଏଇଥିରୁ ଏମିତି ଛାଣିକି ରଖିଦେବେ, ତାର ମଣ୍ଡି ବାହାର କରିବ।
ଏଥିରେ ଗୁଡ଼ ଟିକେ ଦେଇଦେଲେ, ଗୁଡ଼ ଦେଲେ ନା ଆମ୍ବିଳର ଭଲ ବାସ୍ନା ଆସେ ଚିନି ଅପେକ୍ଷା। ଆଉ ଲୁଣ ବି ଦେଇଦେଲେ। ଫୁଟିଗଲା ଆମର ଲୁଣ କିରି ଗୁଡ଼ ପକାଇଦେଲେ। ତାପରେ ଆମେ ମାଛ ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ଏବେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଫୁଟିଲେ ଏମିତି ଦେଇଦେବା। ଆପଣଙ୍କୁ ବେଶୀ ଖାଲି ଆମ୍ବିଳ ଖାଇବାକୁ ମାଛର ଭଲ ଲାଗେ ନା ଝୋଳ ଖାଇବାକୁ? କାହାକୁ କାହାକୁ ଆମ୍ବିଳର ଝୋଳ ଖାଇବାକୁ ଭଲ ଲାଗେ, ସେ କମେଣ୍ଟ କରି କହିବେ। ମୁଁ ଆମ୍ବିଳ ବନେଇଛି ଆଜି, ବନେଇଛି ପ୍ରାୟଥର, ମାତ୍ର ଏ ମାଛରେ ଫାର୍ଷ୍ଟ ଟାଇମ୍ ବନେଇଛି। ଆମ୍ବିଳକୁ ମଝିରେ ମଝିରେ ଟିକେ ତଳ ଉପର କରିଦେବା। ଦେଖିବାକୁ କେମିତି ଲାଗୁଛି, ଖାଇବାକୁ ବି ସେମିତି ବାସ୍ନାଟା ଭଲ ଆସୁଛି। ଇଏ ହେଉଛି ଗରମ ମସଲା। ଏଇ ଗରମ ମସଲାଟା ମୁଁ ଘରୋଇ ଗରମ ମସଲା। ଏଥିରେ କ'ଣ କ'ଣ ମୁଁ କରିକିରି ମିକ୍ସ କରି ରଖିଛି: ଜିରା ଟିକିଏ, ଧନିଆ ଟିକିଏ, ପାନମଧୁରୀ ଟିକିଏ, ସୋରିଷ ଟିକିଏ। ଏଇଟା ହେଉଛି ଘରୋଇ ମସଲାଟା। ଏଇଥିରେ ଖଟାରେ ପକାଇଲେ, ଆମ୍ବିଳ ପକାଇଲେ ବଢ଼ିଆ ବାସ୍ନା ହେବ। ପାନମଧୁରୀ ସବୁ ପଡ଼ୁଛି। ଆଉ ଟିକେ ଗରମ ମସଲା ଦେଲା ପରେ ମୁଁ ସେଇଥିପାଇଁ ଜିରା ଧନିଆ ଆଗେ ମୁଁ କିଛି ବି ଆଡ଼୍ କଲିନି। ମୁଁ ଭାଜିକିରି ଗୁଣ୍ଡ କରି ରଖିଥିଲି। ମୁଁ ପଛେ ସବୁ ଏଇଟା ଦେଲି। ଟିକେ ଧନିଆ ପତ୍ର ଦେଇଦେଲି। ମୋର ଏଥର ଖଟା ହେଇଗଲା, ମାନେ ମାଛର ଆମ୍ବିଳ ହେଇଗଲା। ଦେଖିଲେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ବନେଇବେ, ବନେଇକିରି ଖାଇବେ, ଖାଇକିରି କମେଣ୍ଟ କରି କହିବେ। ମୋର ମାଛ ଆମ୍ବିଳ ରେଡ଼ି। ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ଯଦି ଏମିତି କିଛି ନୂଆ ରେସିପି ଅଛି ଇଚ୍ଛା।
ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଲା ପରେ ନିଶ୍ଚିତ ଭାବରେ ଆଉ ସମ୍ଭାଳି ପାରିବାନି। ମାଛ ଆସିଲେ ନା ମୁଁ ଖଟା ମିଠା ମାନେ ଆମ୍ବିଳ ରେସିପିଟି କରିକିରି ଖାଇବା ପାଇଁ କରିକିରି ଖାଇବେ ନିଶ୍ଚିତ ଭାବରେ ଆଉ କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ।